ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟଦର୍ଶକ ବନ୍ଧୁ, ଏହି ଭିଡ଼ିଓ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ବିପ୍ର ବିଦ୍ୟାପତି ଓ ଶବର କନ୍ୟାଙ୍କ ଭେଟ ବିଷୟରେ। ଚାଲନ୍ତୁ ଏହାର ଆଗକୁ ଆମେ ଆଲୋଚନା କରିବା ଆଜି ଯେ ବିପ୍ର ବିଦ୍ୟାପତି ଓ ଶବର କନ୍ୟା ଲଳିତାଙ୍କ ବିବାହ ବିଷୟରେ। ଚାଲନ୍ତୁ ଆଗକୁ ଆରମ୍ଭ କରିବା।
ଯେତେବେଳେ ବିଦ୍ୟାପତି ଅଭିମାନ କରି ଲଳିତା ମୁଖକୁ ନ ଚାହିଁ ମୁହଁ ଶୁଖାଇ ବସି ରହିଲେ, ତାହା ଦେଖି ଲଳିତା ମନରେ ଭାବିଲା, ଅତିଥି ମୋର ଅସୁଖ ହୋଇଲେ ମୋତେ କେଉଁ ପଥ ଦେଖାଯାଉ ନାହିଁ। ଏକ ଦିଗରେ ପିତା, ଏକ ଦିଗରେ ଭର୍ତ୍ତା। କାହା କଥା ପାଳିବି ଭାବିପାରୁନାହିଁ। ବର୍ତ୍ତମାନ ମହାପରୀକ୍ଷାରେ ପଡ଼ିଛି। ଏହି ଅତିଥି ଅକସ୍ମାତ ଆସି ମୋର ହୃଦୟ ସିଂହାସନରେ ବସିଛନ୍ତି। ଯଦି ଗୁପ୍ତ ତଥ୍ୟ କଥା ନ କହିବି, ତେବେ ଅଶାନ୍ତି ହୋଇ କାଳେ ପଳାଇବେ। ପୁଣି ପିତା ବାରମ୍ବାର ମନା କରିଛନ୍ତି। ଏହା ପରେ ଲଳିତା ବିଦ୍ୟାପତିଙ୍କ ପୟରକୁ ଧରି କହିଲା, ମୋର ପ୍ରିୟ ପ୍ରାଣବନ୍ଧୁ, ବିମନ ହୁଅ ନାହିଁ। ମୋତେ ହସିକି ପଦେ କଥା କୁହ। ଏହିପରି ମୁହଁ ଶୁଖାଇ ବସ ନାହିଁ। ସତ କହୁଛି, ମସ୍ତକ ପିଟି ମରିଯିବି ମୁହିଁ। ଲଳିତା ବିଦ୍ୟାପତିଙ୍କର ପାଦକୁ ଛୁଇଁ କହିଲା, ମନେ ନ ହୁଅ ଅଶାନ୍ତ। ଏହା ଶୁଣି କିସ ପାଇବ? କେବଳ ଏଇ ଗୋଟିଏ କଥା ନ ପଚାରି ଆଉ ଯାହା ପଚାରିବ ସବୁ କହିବି। ଏହା ଶୁଣି ବିପ୍ର ବିଦ୍ୟାପତି କହିଲେ, ତୁମର ମନକୁ ପରଖୁଥିଲି। ଯେବେ ମୋଠାରେ ତୁମ ସ୍ନେହ ଥାନ୍ତା, ତେବେ ନିଶ୍ଚୟ ଅନ୍ତର କଥା କହିଥାନ୍ତ। ଶାସ୍ତ୍ରରେ ଲେଖା ଅଛି, ଯେବେ ଦୁଇଟି ହୃଦୟ ମିଶେ ତେବେ ପରସ୍ପର ମଧ୍ୟରେ ସହୃଦୟତା ବଢ଼େ। ଯେଡ଼େ ବଡ଼ ଗୁପ୍ତ ହେଲେ ମଧ୍ୟ ଆଦାନ ପ୍ରଦାନ ହୁଏ ଅତ୍ୟନ୍ତ ସ୍ନେହରେ। ବର୍ତ୍ତମାନ ଯାହା ଜାଣୁଅଛି, ତୁମ ଭଲ ପାଇବାରେ ପାର୍ଥକ୍ୟ ଅଛି। ଯଦି ଏକ ଆତ୍ମା ହୋଇଥାନ୍ତା ଦୁହିଁଙ୍କର, ତେବେ ଗୋପ୍ୟ ରଖନ୍ତେ କି ଏହି କଥାମାନ? ଏହା ଶୁଣି ଲଳିତାର ହୃଦୟ ଅତି ଅଧୈର୍ଯ୍ୟ ହୋଇଲା। ଆଗକୁ ପଛକୁ ନ ଭାବି କହିଲେ, ହେ ସୁନ୍ଦର, ତୁମେ ପ୍ରଥମେ ଶପଥ କର, ତାପରେ ମୋ ଗୁପ୍ତ ତଥ୍ୟ ପ୍ରକାଶ କରିବି। ଏହା ଶୁଣି ବିପ୍ର ବିଦ୍ୟାପତି କହିଲେ, ଶପଥ କରିବା ପାଇଁ ମୁହିଁ ଅଛି ପ୍ରସ୍ତୁତ। କହ, କ'ଣ କଲେ ତୁମ ସନ୍ଦେହ ଛାୟା ମୋ ଉପରୁ ଦୂର ହେବ? ଏହା ଶୁଣି ଲଳିତା ମନେ ମନେ ଖୁସି ହୋଇ ପୋହଳାମାଳ ଏକ ଧରି କହିଲେ, କୁହ ହେ ଅତିଥି, ଧର୍ମକୁ ଚାହିଁ ମୋତେ ବିବାହ ହୋଇ ନିଜର ଗୃହିଣୀ କରିବ। ଜୀବନ ଥିବା ଯାଏ ନିଜ ନିକଟରୁ ଦୂର ନ କରିବ। ଯେଣିକି ଯିବ ମୋତେ ସଙ୍ଗରେ ନେବ, ଦାସୀ ପରି ତୁମ ପାଖରେ ରଖିଥିବ। ତାପରେ ଦ୍ୱିତୀୟ କଥା, ମୋତେ ପଚାରୁଛ ଯେଉଁ କଥା ହେ ଗୋସାଇଁ, କେବେ କାହା ଆଗରେ ପ୍ରକାଶ କରିବ ନାହିଁ। ଏହି ଦୁଇ କଥା ଯେବେ ରଖିବ ମୋ ତାହେଲେ ଅନ୍ତର ଖୋଲି କହିବି। ଲଳିତା କଥା ଶୁଣି ବିପ୍ର ବିଦ୍ୟାପତି କହିଲେ, ଶପଥ କରି କହୁଛି ହେ ସତୀ, ଜୀବନ ଥିବା ଯାଏ ତୁମ ବ୍ୟତୀତ ଆଉ କେଉଁ ରମଣୀ ଠାରୁ ପାଣି ଛୁଇଁବି ନାହିଁ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତୁମେ ମୋର ହୃଦୟ ସିଂହାସନରେ ବସିଛ ସୁନ୍ଦରୀ। ତୁମ ଚନ୍ଦ୍ରମା ବଦନ ଦେଖିଲା ବେଳରୁ ମୁଁ ଜ୍ଞାତିକୁଳ ଜ୍ଞାନୀକୁ ସବୁ ଭୁଲି ଯାଇଛି। ତେଣୁ ମୁଁ ଧର୍ମକୁ ଚାହିଁ ବିଷ୍ଣୁ ଦ୍ୱାହି ଦେଇ ଶପଥ ଗ୍ରହଣ କଲି ମୋର ପ୍ରିୟ ସହି। ଏହା ଶୁଣି ଆନନ୍ଦ ହୋଇ ବ୍ୟାଧବାଳା ତତ୍କ୍ଷଣାତ୍ ମାଳ ଗୋଟି ବିଦ୍ୟାପତିଙ୍କ ଗଳାରେ ଲମ୍ବାଇ ଦେଇ କହିଲେ, ତୁମର ମୋହର ବିଭାଘର ହେଲା ହେ ଗୋସାଇଁ। ପୁଣି ଲୋକେ ଜାଣିବାକୁ ହେବା ବରକନ୍ୟା। ଏହାପରେ ବିଦ୍ୟାପତି ନିଜ ଗଳାରୁ ମାଳ ଗୋଟିଏ ଫିଟାଇ ଲଳିତା ଗଳାରେ ଲମ୍ବାଇ ଦେଲେ। ମାଳକୁ ଗ୍ରହଣ କରି ଶବର ଦୁହିତା ବିଦ୍ୟାପତିଙ୍କ ପାଦତଳେ ପ୍ରଣାମ କଲେ। ବିଦ୍ୟାପତି ଲଳିତାକୁ ତଳୁ ଉଠାଇ ସ୍ନେହରେ ଚୁମ୍ବନଟିଏ ଆଙ୍କିଦେଲେ ଗଣ୍ଡଦେଶରେ। ଶବର କନ୍ୟାକୁ ନିଜ ଅଙ୍ଗରେ ବସାଇ କହିଲେ ସ୍ନେହରେ, ଏଥର ତୁମର ସନ୍ଦେହ ତୁଟିଲା। ଏବେ କୁହ, ତୁମ ପିତା ପ୍ରତିଦିନ ଯାଉଛନ୍ତି କାହିଁ? ଲଳିତା କହିଲା, ବଡ଼ ଗହନ ଏ କଥା, କହିବ ନାହିଁ ଏହା କା ଆଗରେ ମୋର ପ୍ରାଣର ଦେବତା। ପିତାମାତା ଜାଣିଲେ ବଡ଼ ଅନର୍ଥ ଘଟିବ। ଆମ ବେନି ଜନଙ୍କର ପ୍ରାଣ ରହିବ ନାହିଁ। ତୁମେ ମୋର ପ୍ରାଣର ଠାକୁର, ତୁମକୁ ଲୁଚାଇ କିମ୍ବା ମୋର ଲାଭ? ତେବେ ଶୁଣ, ମୋର ପିତା ବିଶ୍ୱାବସୁ ଅତି ପୁଣ୍ୟବନ୍ତ, ସମସ୍ତ ଶବରଙ୍କର ରାଜା। ତେବେ ଯେତେ ପଲ୍ଲୀ ଦେଖୁଛ ତୁମେ, ସମସ୍ତେ ମୋର ପିତାର ପାଦତଳେ ଖଟନ୍ତି। ମୋ ପିତାଙ୍କ ଜନକ ଜରା ଶବର ଥିଲେ। ଶ୍ରୀକୃଷ୍ଣଚନ୍ଦ୍ର ପାଦଙ୍କୁ ଶରବିଦ୍ଧ କଲେ। ଯେତେବେଳେ ବାଜିଲା ବାଣ, ବ୍ୟାକୁଳରେ ଶ୍ରୀହରି ଡାକିଲେ, କିଏ ସେ ଏ କଥା କି ବିଚାରି କରିଲା? ଏହା ଶୁଣି ମୋର ପ୍ରପିତା ଜରା ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ଘନଶ୍ୟାମନାଥ ବାଣଜ୍ୱାଳାରେ ହେଉଛନ୍ତି ଆତୁର। ପ୍ରଭୁଙ୍କର ବାମ ପଦରେ ଶର ଗଳି ଯାଇଅଛି। ଦେଖି ଜରା ଥରହର ହୋଇ କହିଲା, ମୋର ଅପରାଧ କ୍ଷମା କର। ନ ଜାଣି ମୃଗକର୍ଣ୍ଣ ଭାବି ଶରବିଦ୍ଧ କଲି। ନ ଜାଣି ପ୍ରଭୁଙ୍କୁ ବାଣ ବିନ୍ଧି ଦେଲି। ଏ ପ୍ରାଣ ଧରି ରହିବାର ମୋର ପ୍ରୟୋଜନ ନାହିଁ। ଏହାପରେ ପ୍ରଭୁ କହିଲେ, ଜରା, ଭୟ କର ନାହିଁ। ତ୍ରେତୟା ଯୁଗର କଥା। କପଟରେ ଶର ମାରି ତୋର ପିତାକୁ ମାରିଥିଲି। ପ୍ରାଣ ଗଲାବେଳେ ଅଭିଶାପ ଦେଇ କହିଥିଲେ ମୋତେ, ଏପରି ମରିବୁ ତୁହି। ବାଳିର ପୁତ୍ର ତୁଇ, ଅଙ୍ଗଦ ତୋ ନାମ। ଏଥିପାଇଁ ମନ ଦୁଃଖ ନ କରି ଶୀଘ୍ର ଯାଇ ହସ୍ତିନା କଟକରେ ଅର୍ଜୁନକୁ ସଙ୍ଗେ ଧରି ବିଳମ୍ବ ନ କରି ବେଗେ ଆସିବୁ। ଆଦେଶ ପାଇ ମୋର ପ୍ରପିତା ହସ୍ତିନାପୁରରେ ଯାଇ ଯୁଧିଷ୍ଠିର ରାଜାଙ୍କ ଆଗରେ କହିଲେ। ସମ୍ରାଟ ଯୁଧିଷ୍ଠିର ଅର୍ଜୁନଙ୍କୁ ଦେଲେ ବୁଝାଇ, ପାଖରେ ଥିବୁ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଛୁଇଁବୁ ନାହିଁ। ପାର୍ଥକୁ ଦେଖି ବିକଳ ହୋଇ ମୋ ପାଖକୁ ଆସ ବୋଲି କହିଲେ। ନିଜର ଧୈର୍ଯ୍ୟ ହରାଇ ଅର୍ଜୁନ ଯେତେବେଳେ ଆଉଁସି ଦେଲେ, ସେ ସମୟରେ ପ୍ରଭୁ ହୃଷୀକେଶ ଆଖି ବନ୍ଦ କରି ଅର୍ଜୁନଙ୍କ କଳା ହରଣ କରି ବୈକୁଣ୍ଠପୁରକୁ ଚାଲିଗଲେ। ତାପରେ ଜରା ଓ ଅର୍ଜୁନ ଶବକୁ ନେଇ ସମୁଦ୍ର କୂଳରେ ଦହନ କଲେ। ଯେତେ ଅଗ୍ନି ଜାଳିଲେ ବି ଶବ ଦହନ ହେଲା ନାହିଁ। ସେହି ସମୟରେ ଶୂନ୍ୟବାଣୀ ହେଲା, ଅକ୍ଷୟ ପିଣ୍ଡକୁ ଅଗ୍ନି ନ ପାରିବ ଦହନ କରି, ସାଗରରେ ଭସାଇ ଦିଅ। ସେ ମୂର୍ତ୍ତି ବହୁଦିନ ଭାସି ଭାସି ଆସି ବ୍ୟାଘ୍ର ଗୁମ୍ଫାରେ ଲାଗିଲା। ତାପରେ ମୋ ପିତାଙ୍କୁ ରାତିରେ ସ୍ୱପ୍ନ ହେଲା, ମୋତେ ତୁ ନେଇ ବନରେ ପୂଜା କରି ନୀଳମାଧବ ନାମରେ। ସକାଳ ହେଲା, ମୋ ପିତା ବ୍ୟାଘ୍ର ଗୁମ୍ଫାରେ ଯାଇ ଦେଖିଲା ବେଳକୁ ସେଠାରେ ଅଛନ୍ତି ପୀତବାସ। ଦେଖି ମୋ ପିତା ବହୁତ ଆନନ୍ଦ ହେଲେ। ତା ପରଠାରୁ ବ୍ୟାଘ୍ର ଗୁମ୍ଫାରେ ଗୁପ୍ତ ଭାବେ ମୋ ପିତା ମାଧବକୁ ପୂଜା କରନ୍ତି। ଅତ୍ୟନ୍ତ ଗହନ ବନ, ସୂର୍ଯ୍ୟଚନ୍ଦ୍ରଙ୍କ ସେଠାରେ କିରଣ ପଡ଼େ ନାହିଁ। ମନୁଷ୍ୟମାନଙ୍କର ସେଠାରେ ଚଳପ୍ରଚଳ ନାହିଁ। ଗୁମ୍ଫା ଦ୍ୱାରରେ ମହାବଳ ସତର୍କ ଭାବରେ ଜଗି ରହିଥାଏ। ଅନ୍ୟକୁ ଦେଖିଲେ ତୀକ୍ଷ୍ଣ ଗର୍ଜନ, ଭୀଷଣ ଗର୍ଜନ କରେ। ବନ ଥରହର ହୋଇଯାଏ। କେବଳ ମୋ ପିତା ପୂଜା କରିବାକୁ ସେଠାକୁ ଯାଆନ୍ତି। ହେ ନାଥ, ତୁମ ଆଗରେ ବିସ୍ତାର କହିଲି ସବୁ କଥା। ଏଇ କଥାକୁ କାହା ଆଗରେ କହିବେ ନାହିଁ। ଏହା ଶୁଣି ବିପ୍ର ବିଦ୍ୟାପତି ମନେ ମନେ ବହୁତ ଖୁସି ହେଲେ। ଭାବିଲା, ମୋ କପାଳ ଟାଣ, ତେଣୁ ଏଠାକୁ ଆସି ପ୍ରଭୁଙ୍କ ଖବର ପାଇଲି। ଅନ୍ୟ ଧନ୍ୟ ଏ ଲଳିତା, ଯାହାଦ୍ୱାରା ମୁଁ ଖବର ଜାଣିପାରିଲି। ଏହା ବିଚାର କରି ବିଦ୍ୟାପତି ଲଳିତାକୁ କୋଳରେ ବସାଇ କହିଲେ, ହେ ସୁନ୍ଦରୀ, ଏହା ମୁଁ କାହା ଆଗରେ କହିବି ନାହିଁ। କିନ୍ତୁ ସୁନ୍ଦରୀ, ଏତିକି ବିନତି ତୁମ୍ଭକୁ, କିପରି ମୁଁ ଦେଖିବି ପ୍ରଭୁଙ୍କୁ? ଲଳିତା କହିଲା, ହେ ନାଥ, ବିମନ ହୁଅ ନାହିଁ। ପିତାଙ୍କୁ କହି ତୁମକୁ ସେହି ସ୍ଥାନକୁ ପଠାଇବି। ଏହିପରି କଥାବାର୍ତ୍ତା ହୋଇ ଦୁଇଜଣ କୁଟୀରରେ ରହିଲେ ଆନନ୍ଦରେ। ଦୁହିଁଙ୍କ ଭିତରେ ସ୍ନେହ ବଢ଼ିଲା। କ୍ଷୀର ନୀର ପରି ଦୁହିଁଙ୍କ ପ୍ରେମ। କ୍ଷଣକେ କିଏ କାହାକୁ ଅନ୍ତର କରନ୍ତି ନାହିଁ। ଏହିପରି ଭାବେ କେତେଦିନ ଗଲା। ଲଳିତାଙ୍କର ଗର୍ଭ ସଞ୍ଚାର ହେଲା। ଏହା ଶୁଣି ଶବର ଅତ୍ୟନ୍ତ କ୍ରୋଧ ହୋଇ ଲଳିତା କ୍ରୋଧ ହେଲା। ଲଳିତା କହିଲା, ପିତା, ମୁଁ ଦୋଚାରୀ ନୁହେଁ। ତୁମ କହିବା ଅନୁସାରେ ଗନ୍ଧର୍ବ ମତରେ ଏହି ବ୍ରାହ୍ମଣ କୁମର ମୋତେ ବିବାହ କରିଛନ୍ତି। ଏହା ଶୁଣି ଶବର ଖୁସି ହୋଇ ପଲ୍ଲୀର ଜ୍ଞାତିମାନଙ୍କୁ ଡକାଇ ଢୋଲ ଟମକ ନିଶାଣ ବାଣ ଫୁଟାଇ ଲଳିତା ଓ ବିପ୍ର ବିଦ୍ୟାପତିଙ୍କର ବିବାହ କରାଇଲା। ଜ୍ୱାଇଁ ହୋଇ ବ୍ରାହ୍ମଣ ସେଠାରେ ରହିଲେ। ଏହିପରି କେତେ ଦିନ ଗଲା। ତାପରେ ବିଦ୍ୟାପତି ମନରେ ବିଚାର କଲେ, ଯେଉଁ କାର୍ଯ୍ୟ ପାଇଁ ଏଠାକୁ ମୁଁ ଆସିଥିଲି ସେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହେଲା ନାହିଁ। ଏହା ଭାବି ନ ଖାଇ ନ ପିଇ ଶୋଇ ରହିଲେ। ଯେତେ ଡାକିଲେ ବି ଶୁଣିଲେ ନାହିଁ। ଶେଷରେ ଲଳିତା ଆସି ପାଖରେ ବସି କହିଲା, ହେ ନାଥ, କିମ୍ପା ଶୋଇଛ? କି ଅପରାଧ କଲା କି ଏଇ ତୁମ ଦାସୀ? କ'ଣ ପାଇଁ ଶୋଇଛ ରୁଷ କରି? କୁହ ପ୍ରାଣନାଥ, କିସ ଦରକାର? ସବୁ ତୁମ ଆଗରେ ଖଞ୍ଜାଇ ଦେବି। କିମ୍ବା ମୋ ସେବାରେ ତ୍ରୁଟି ରହିଲା ଗୋସାଇଁ, କହିଲେ ପ୍ରାଣ ଦେଇ ତୁମ ପାଦ ତଳେ ଖଟିବି। ଏହିପରି ଲଳିତା ବିନୟ ହେବାରୁ ବିଦ୍ୟାପତି କଥା କହିଲା। ବିଦ୍ୟାପତି କହିଲା, ଗୋଟିଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନାନା ପ୍ରକାର ଉପାୟ କରନ୍ତି ସମସ୍ତେ। କାର୍ଯ୍ୟ ସରିଗଲା ପରେ ଆଉ କିଛି ମନେ ରହେ ନାହିଁ। ବିବାହ ପୂର୍ବରୁ ଯେଉଁ କଥା କହିଥିଲ ଆରାଧ୍ୟ ଦେବକୁ ଥରେ ଦେଖାଇବାକୁ, ସେ କଥା ପାସୋରି ଦେଲ। କାହିଁ ତ ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା କଲ ନାହିଁ। ଏହିପରି ଶୁଣି ଲଳିତା ହସି ହସି କହିଲେ, ଏହିପାଇଁ ରୁଷ କରିଛ? ଆଜି କହିଥିଲେ ନିଶ୍ଚୟ ପିତା ସାଙ୍ଗରେ ପଠାଇଥାନ୍ତି। କାଲିକି ନିଶ୍ଚୟ ପିତା ଆଗରେ କହି ପ୍ରଭୁଙ୍କ ଦର୍ଶନ ପାଇଁ ପଠାଇବି। ଏହିପରି ପ୍ରତିଶ୍ରୁତି ଦେଲେ ଲଳିତା। ଉଠିଯାଇ ଭୋଜନ କଲେ ବିଦ୍ୟାପତି। ପ୍ରିୟଦର୍ଶକ ବନ୍ଧୁ, ଆଗକୁ ଯାହା ହେଲା ଏହା ପର ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ହେ ମୋର ଗୁରୁଜନ ଜ୍ଞାନଗୁଣୀ ପଣ୍ଡିତଗଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏହା ଆଦିବାସୀ ହରିଜନ ପୁରାଣରେ ଯାହା ବର୍ଣ୍ଣନା ଅଛି ସେଥିରୁ କିଛି କହିଲି। ଏଥିରେ ମୋର କିଛି ଭୁଲ ରହିଲା ତେବେ ମୋତେ କ୍ଷମା କରିବେ। ଏହି ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ନମସ୍କାର।